ସାଇକେଲ ଆରୋହୀଙ୍କ ମୃତଦେହ ଉଦ୍ଧାର, ସନ୍ଦେହ ଘେରରେ ପରିବାର ଲୋକେ। ରାସ୍ତା କଡ଼ରେ ଜଣେ ଯୁବକଙ୍କ ମୃତ ଶବ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ କରତପଟା ଫରେଷ୍ଟ ଗେଟ୍ ନିକଟରେ। ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ଜଣକ ହେଲେ ରମେଶ ଚନ୍ଦ୍ର ସାହୁ। ରମେଶଙ୍କର ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କ ଘର ବନ୍ତଳା ଅନ୍ତର୍ଗତ ସୁନାଭୂଇଁ ଗ୍ରାମରେ ବୋଲି ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ଗତକାଲି କୌଣସି କାର୍ଯ୍ୟ ନିମନ୍ତେ ବଲଙ୍କ ଯାଇଥିବା ବେଳେ ରାତି ଅଧିକ ହୋଇଯାଇଥିବାରୁ ନ ଫେରି ବନ୍ଧୁବାନ୍ଧବ ଘରେ ରହିଯାଇଥିଲେ। ଅନ୍ୟ ଦିନ ସକାଳ ଭୋର ଭୋରୁ ଘରକୁ ଫେରୁଥିଲେ ବୋଲି ଯାହା ଖବର ରହିଛି। କିନ୍ତୁ କରତପଟା ଛକ ଆଗରେ ଥିବା ଫରେଷ୍ଟ ଅଫିସ ପାଖାପାଖି ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ମୃତଦେହ ପାଖରେ ତାଙ୍କ ମୋଟର ସାଇକେଲ ଗାଡ଼ି ନମ୍ବର OR 19C 7128 ଏବଂ ମନିପର୍ସ ପଡ଼ିଥିବା ଦେଖିବାକୁ ମିଳିଛି। ତାଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ତାହାର କୌଣସି ଅସ୍ପଷ୍ଟ ଜଣାପଡ଼ିନାହିଁ। ସୂଚନା ପାଇ ବନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମ୍ୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।